ମନେ ଛଳନାର, ସବୁ ମନେ ଛଳନାର ଭରିଛି ଅଳନ୍ଧୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, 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 ଦୁଃଖ ଦେଇଗଲା ଦରଦି ବନ୍ଧୁ। ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ମଣିଷ ଜୀବନ ଯେବେ ହୁଏ ବେସାହାରା, ଉପର ବାଲା ବି ତାକୁ ଦିଏ ନା ସାରା। ସବୁ ମନେ ଛଳନାର, ସବୁ ମନେ ଛଳନାର ଭରିଛି ଅଳନ୍ଧୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି।
ଆପଣଙ୍କ ଘରଟା କେ ଜାଗାର?
ସୁଗ।
ସୁଗ, ଜଳେଶ୍ୱର ବ୍ଲକ?
ଜଳେଶ୍ୱର।
ହଉ, ଆଉ ଏ ଘଟଣା କେତେ ଦିନ ହେଇଗଲା?
ହଁ, ବର୍ଷେ ପାରିଗଲାଣି।
ବର୍ଷେ ବାହାରିଗଲାନି। ହଉ, ଆପଣଙ୍କର ପିଲାପିଲି କେତେ ଜଣ?
2 ଜଣ।
ସରକାର ପାଖରୁ କିଛି ମାନେ ସାହାଯ୍ୟ ସହାନୁଭୂତି କିଛି ମିଳିଛି ନା ମିଳିନି?
ନା।
ମିଳିନି। ହଉ।
ସେଗା କିଛି ମିଳେନି, ଏଇ ବିପିଏଲ ଚାଉଳ ଯାହା ମିଳେ ଆଉ।
ହଉ, ଆଉ ଏଇ ଯେ ଘରଟା ଆପଣଙ୍କର ଅଛି, ଏଟା ଆପଣଙ୍କ ନିଜ ଜାଗା ନା?
ନା, ସରକାର ଜାଗା।
ସରକାରୀ ଜାଗା, ମାନେ କେବେ ବି ସରକାର ଆସିଲେ ଉଠି ଦେଇ ପାରନ୍। ହଉ, ମଉସାଙ୍କର ତ କିଛି ତାନେ ଇନକମ୍ ପନ୍ଥା ଟୋଟାଲି ନାହିଁ?
ନା, ସେ ଭତ୍ତା ଯା।
ହଉ, ଏ ଗୁଡ଼ଟା କିଛି ମାନେ ପୁରା ସେଠୁ କାଟିଛି?
ଆପେ କାଟି।
ଓହୋ।
ଘା ହେଇକି ଥିଲା। ଆମେ ତ ଗରିବ ଲୋକ, ଛୁଆମାନେ ବି ତ ଆମର ସେ ଖାଟିକି ଖାଉଛନ୍, ଆଉ ସେମାନେ ବି ଏତେ କାଠୁ ଆଣିବେ?
ହଉ, ଠିକ ଅଛି। ବନ୍ଧୁବାନ୍ଧବ କେହି ବି କିଛି ଗୋଟେ ସାହାଯ୍ୟ କିଛି କରନି?
ନା।
କରନି। ହଉ।
ବନ୍ଧୁବାନ୍ଧବ ଆମର ବନ୍ଧୁ ଭିତରେ ସମସ୍ତେ ତ ଗରିବ, ସେ ତ ଚଳିବା ଲୋକ କେହି ନାହିଁ।
ହଉ ମାଉସୀ, ହଉ, ଠିକ ଅଛି।
ଟିକେ ପରିଚୟ ଦେଲେ।
ମୋ ନାମ ଦେବୀରାଣୀ ପରିଡ଼ା। ମୁଁ ହେଉଛି ଉତ୍କଳ ସୁଗ ଗ୍ରାମରେ ସୁରେନ୍ଦ୍ରନାଥ ପଳେଇଙ୍କ ଘରେ କିଛି ଅସୁବିଧା ଥିଲା, ଆମର କ୍ୟାନ୍ସରରେ ପୀଡ଼ିତ ଥିଲେ, ତ ତାଙ୍କୁ ଆମେ ଆର୍ଥିକ ସହାୟତା ଦେଲୁ। ତ 3 ମାସର ରାସନ ଦେଲୁ ଆଉ ମେଡ଼ିସିନ ଦେଲୁ, ଆଉ ଡାକ୍ତରଙ୍କ ସହିତ ପରାମର୍ଶ କରି ତାଙ୍କର ସୁବିଧା ମିଳିବ ବୋଲି ସହାୟତା କଲୁ।
ଟିକେ ପରିଚୟ ଦେଲେ।
ମୁଁ ଶ୍ରୀ ହେମନ୍ତ କୁମାର ଜେନା, ସଭାପତି, ଉତ୍କଳ ଜନନୀ ସେବା ସଂଗଠନ, ଜଳେଶ୍ୱର।
ଆଜିର କାର୍ଯ୍ୟକ୍ରମ?
ଆଜି ଆମେ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗ ପଞ୍ଚାୟତରେ ସୁରେନ୍ଦ୍ରନାଥ ପଲେଇ ମହୋଦୟ, ଯିଏକି ଆଜି ଦୀର୍ଘ ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ଏବଂ ଆମେ ଦେଖିବାକୁ ପାଇଲୁ ତାଙ୍କର ଗୋଟେ ଗୋଡ଼ ଅଲରେଡ଼ି କଟା ସରିଯାଇଛି ଏବଂ ଆଉ ଗୋଟେ ଗୋଡ଼ ସେଇଭଳିଆ ପରିସ୍ଥିତିରେ ଅଛନ୍ତି। ତେଣୁ ଆମେ ତାଙ୍କୁ 3 ମାସର ରେସନ ସାମଗ୍ରୀ, ନୂତନ ବସ୍ତ୍ର, ଫଳ ଏବଂ ପନିପରିବା, ତା ସହିତ କିଛି ଆର୍ଥିକ ସହାୟତା ମଧ୍ୟ କଲୁ ମେଡିସିନ ବାବଦକୁ। ଏବଂ ଆମକୁ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମ ଉତ୍କଳ ଜନନୀ ସେବା ସଂଗଠନ ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।